ଗୁଜୁରାଟରେ ସତ ନ ବାହାରିଲେ କଣ କରିବ କ୍ରାଇମବ୍ରାଞ୍ଚ? ଦେଶ ବାହାରକୁ ଯିବେକି ଗୋପାଳ? କଣ ପ୍ରମାଣ କରିବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ? ପ୍ରଥମେ ଝାରସୁଗୁଡ଼ା, ପରେ ସିଧା ଗୁଜୁରାଟ। ଏବେ ବି ରହସ୍ୟ ଘେରରେ ନବ ଦାସ ହତ୍ୟା ଘଟଣାର ଉଦ୍ଦେଶ୍ୟ। ନବ ଦାସଙ୍କ ଦ୍ୱାଦଶ ସରି ଆଜି 13 ଦିନ ବିତିଗଲା, ହେଲେ ଏମିତି କିଛି ତଥ୍ୟ ମିଳିନି ଯାହାକୁ ନେଇ ଆଗକୁ ବଢ଼ିବ କ୍ରାଇମବ୍ରାଞ୍ଚ। ଏବେ ଗୋପାଳର ଗୁଜୁରାଟରେ ନାର୍କୋ ଟେଷ୍ଟ କରାଯାଉଛି। ହେଲେ ନାର୍କୋ ଟେଷ୍ଟରୁ ମିଳୁଥିବା ତଥ୍ୟ କଣ ପୁରା ସତ? କଣ ଏହାକୁ ନେଇ କ୍ରାଇମବ୍ରାଞ୍ଚ ସତ ସାମ୍ନାକୁ ଆଣିବାରେ ସକ୍ଷମ ହେବ? ଏଭଳି ଅନେକ ପ୍ରଶ୍ନ ଏବେ ଜନତାଙ୍କ ମନରେ ଉଙ୍କି ମାରୁଛି।
ଦେଖନ୍ତୁ, ନାର୍କୋ ଆନାଲିସିସ୍ ଟେଷ୍ଟ କିମ୍ବା ଆପଣଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି ଗୋଟେ ପ୍ରକାର ସାଇକୋ ଆନାଲିସିସ୍ ଟେଷ୍ଟ, ଯେଉଁଥିରେ କି ଅଭିଯୁକ୍ତ ଯେତେବେଳେ ତଦନ୍ତ ଚାଲିଥାଏ ସେତେବେଳେ ସେ କେତେ ସତ କହୁଛି କେତେ ମିଛ କହୁଛି ତାହା ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥା ପ୍ରଥମେ ଏଇ ଟେଷ୍ଟକୁ କରିଥାନ୍ତି। ଆମର ଯେତିକି ବି ସାଇକୋ ଆନାଲିସିସ୍ ଟେଷ୍ଟ ଅଛି, ଆମର ପଲିଗ୍ରାଫ ଟେଷ୍ଟ ହଉ କିମ୍ବା ଆପଣଙ୍କର ନାର୍କୋ ଟେଷ୍ଟ ହଉ, ଏଗୁଡ଼ାକ କୋର୍ଟରେ ଆଡମିସେବଲ ନୁହେଁ। ଏହା କେବଳ ଖାଲି ତଦନ୍ତକାରୀ ସଂସ୍ଥାକୁ ଗୋଟେ ପାସ୍ ଦେଖେଇବ, ଗୋଟେ ତଦନ୍ତରେ ସହାୟକ ହବ ଯେ।
ଅନ୍ୟପଟେ ରାଜ୍ୟରେ ଏହାର ତଦନ୍ତ ଦିଗ ଅପେକ୍ଷା ଅଧିକ ହେଉଛି ରାଜନୀତି। ବିରୋଧୀ ରାଜ୍ୟ ସରକାର ଓ କ୍ରାଇମବ୍ରାଞ୍ଚକୁ ସିଧା ସିଧା ଟାର୍ଗେଟ କରୁଥିବା ବେଳେ ବିଜେଡି କହୁଛି ତଦନ୍ତ ଠିକ୍ଠାକ୍ ଚାଲିଛି। ସେପଟେ ଗୋପାଳକୁ ହସାଉଛ, ପାଗଳ ଭଳି ପରିଚୟ ଦେଇ ଖସାଇବାକୁ ଚେଷ୍ଟା କରାଯାଉଛି ବୋଲି କଂଗ୍ରେସ ନେତା ସୁର ରାଉତରାୟ କହୁଛନ୍ତି। ସେ କେମିତି ଲୋକଲୋଚନକୁ ଆସିଲେ? ସେହିପରି ଗତକାଲି ମୁଖ୍ୟମନ୍ତ୍ରୀ ସାନ୍ତ୍ୱନା ଦେଇ ଆସିବା ପରେ ପୁରା ଘଟଣା ଖତମ ବୋଲି କହିଛନ୍ତି ସୁର।
ରାଜ୍ୟ ସରକାର କୌଣସି କଥାକୁ ଖୋଳିବାକୁ ଚାହାନ୍ତି ନାହିଁ ଏବଂ ତଦନ୍ତ ପ୍ରକ୍ରିୟାରେ ସମସ୍ତ ସହଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଜଣେ ଜୁଡ଼ିସିଆରୀ ଜଜଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭ, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଏବଂ ଆପଣ ଯଦି କୌଣସି ଜାଗାରେ ଦେଖିବେ ଯେ ରାଜ୍ୟ ସରକାରଙ୍କର ସେତେ ତ୍ରୁଟି ଅଛି, ତାହେଲେ କହିବେ। ରାଜ୍ୟ ସରକାର କାରଣ ନିଜ ଦଳର ନେତା, ନିଜ ଦଳର ମନ୍ତ୍ରୀ, ତାର ଅପମୃତ୍ୟୁ ହେଇଛି, ଆଉ ଏଥିରେ ତାକୁ ନିଜ ଦଳ ସରକାର ତାକୁ ଇନଭେଷ୍ଟିଗେସନକୁ ରୋକିବ?
ଖାଲି ନଦାନଦୀ କରନି, ତଥ୍ୟ ଦିଅ। ଗୋଟେ କ୍ରାଇମ୍ର ବସେଇ ଦେଇଛ, ସେ ଯେମିତି ଗଲା ପରିକେଶ, ଇଏ ସେମିତି ଗଲା ଉଡ଼ି। କାଲି ତାକୁ ତମେ କ'ଣ କରୁଛ? ନେଇକି ଗଲ, ତାକୁ ବାଟରେ ପଚାରୁଛ, ହସଉଛ, ପାଗଲ ବୋଲି ପରିଚୟ କରି ତାକୁ ଖସେଇବା ପାଇଁ। ପୋଲିସ ଇନକ୍ୱାରି କରିବା କଥା, ଇନକ୍ୱାରି କରୁଛି, ସେଗୁଡ଼ା ଲୋକଲୋଚନ କେମିତି ଆଇଲା?
ତେବେ ଆଗକୁ ସତ କେବେ ସାମ୍ନାକୁ ଆସିବ ତା ଉପରେ ନଜର। Bureau report, Odisha Reporter.